ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, ଗୋଟିଏ ତୀର୍ଥ ଇଏ କ୍ଷେତ୍ରରେ ଗୋବିନ୍ଦ, ମହିମା କହିଲେ ନ ସରେ ଗୋବିନ୍ଦ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ପରମ ମଙ୍ଗଳମୟ ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପରମ ପାବନ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି।
ଇଏ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ପର୍ବ, ଆଳତୀର ଦର୍ଶନ। ଆମେମାନେ ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତୀର୍ଥରାଜ ମହୋଦଧିଙ୍କର ଏ ଦିବ୍ୟ ଆଳତୀକୁ ଦର୍ଶନ କରିବା, ଅବଲୋକନ କରିବା। ସେ ଆଳତୀର ପୂର୍ବ ପ୍ରସ୍ତୁତି, ପୂର୍ବ କାର୍ଯ୍ୟ ଚାଲିଛି। ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି। ପୁଷ୍ପକୁ ଦେଖନ୍ତୁ ଚୟନ କରି ହସ୍ତରେ ସେ ତାଙ୍କର ବିଧିପୂର୍ବକ ଅର୍ପଣ କରୁଛନ୍ତି ଦେବତାଙ୍କୁ। ଏପଟେ ବିପ୍ରମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ହାତରେ ମଧ୍ୟ କରତାଳି ରହିଛି ଏବଂ ଅନେକ ଭକ୍ତମାନେ ସେଠି ପ୍ରତ୍ୟକ୍ଷ ରୂପରେ ସେ ଆଳତୀକୁ ଦର୍ଶନ କରିବା ପାଇଁ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି। କାହିଁକି ଘେରି ରହିଛନ୍ତି? ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀରେ କି ପୁଣ୍ୟ ରହିଛି କି? ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ କ'ଣ ଲାଭ ହେବ କି? ତୀର୍ଥରାଜଙ୍କ ପାଖକୁ ଯଦି ଏ ମଣିଷ ପଳେଇବ ତାର କ'ଣ ଲାଭ ହେବ କି? ତୀର୍ଥରାଜଙ୍କ ଦର୍ଶନରେ କ'ଣ ଲାଭ ହେବ କି? କ'ଣ ମଙ୍ଗଳ ହେବ? କ'ଣ ଆମକୁ ମିଳିବ? ଇଏ ସମୟ କାହିଁକି ଆମେ ଦଉଛେ ତୀର୍ଥରାଜଙ୍କୁ? ଦେଖନ୍ତୁ, ଆଜି ଅନେକ ଭକ୍ତ ଏକତ୍ରିତ ହୋଇଛନ୍ତି କେଉଁ କାରଣ ଯୋଗୁଁ? କ'ଣ ପାଇବେ ସେମାନେ? ନା ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ଇଏ ବ୍ୟସ୍ତମୟ କର୍ମମୟ ଜୀବନ ଭିତରେ ଆମେ କୁଆଡ଼େ ଯାଇପାରୁଛେ ଆଜିକାଲି ତୀର୍ଥକୁ? ନା, ଆମେ ତୀର୍ଥ ବୁଲିବା ପାଇଁ ଯାଇପାରୁନାହେଁ। ଇଏ କଳିର ଏପରି ପ୍ରଭାବ, ସମସ୍ତଙ୍କ ପାଖରେ ସମୟର ଅଭାବ ଯେ ସମୟ କର୍ମମୟ ଜୀବନରୁ ସମୟ କାହା ପାଖରେ ନାହିଁ। କିଏ ଯିବ ଗୋପ ମଥୁରା ବୃନ୍ଦାବନ କାଶୀ ଯେତେ ସ୍ଥାନ ସବୁ ରହିଛି, ଏସବୁ ତୀର୍ଥକୁ ଭ୍ରମଣ କରିବା ପାଇଁ କିଏ ଯିବ? ଦେଖନ୍ତୁ, ଭାବର ସହିତ ହାତ ଉଠି ଯାଉଛି। ଆଜି ଦରିଆ କୂଳରେ, ସାଗର କୂଳରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନମ୍। ଆପଣଙ୍କର ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ, ଜୀବର କୋଟି କୋଟି ପୁଣ୍ୟ ସଞ୍ଚୟ ହୋଇଯାଇଥାଏ, ଆଉ ସେ ପୁଣ୍ୟ ପୁଣି ଅକ୍ଷୟ ହୋଇକରି ରହିଥାଏ। ଦେଖନ୍ତୁ, ପୂଜା ସରିଲା, ଆଳତିକି ସେ ବର୍ତ୍ତମାନ ଚନ୍ଦନ ଲଗେଇବେ, ଫୁଲମାଳଟି ଆଳତି ଦାନିର କଣ୍ଠଦେଶରେ ସେ ପରିଧାନ ପୂର୍ବକ ଏପଟେ ଦେଖନ୍ତୁ ତାଙ୍କର ହାତରେ କରତାଳି ଚାଲିଛି, ଆଉ ମୁଖରେ ରହିଛି ପ୍ରଭୁଙ୍କର ନାମ ମନ୍ତ୍ର, ଦିବ୍ୟ ସ୍ତୁତି ସେ ଗାନ କରୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଇଏ ପରିବେଶ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶର ସମ୍ଭାର ଆପଣ ଦର୍ଶନ କରୁଛନ୍ତି। କିନ୍ତୁ ଆଚାର୍ଯ୍ୟ ଯେ ବସିଛନ୍ତି ସେ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ଗନ୍ଧ ଲେପନ ସରିଲା, ହାତକୁ ଧୋଇକିରି ଫୁଲମାଳ ବର୍ତ୍ତମାନ ଆଣିଲେ। ଦେଖନ୍ତୁ ସେ ଫୁଲମାଳଟି ଦିବ୍ୟ ଫୁଲମାଳ। ସେ ଫୁଲମାଳଟିକୁ ସେ ଦୁଇ ହସ୍ତରେ ତାର ଯେଉଁ ଶୀର୍ଷଦେଶ ରହିଛି ତାକୁ ଖୋଲିଦେଇ, ମୁକ୍ତ କରିଦେଇ, ଉନ୍ମୁକ୍ତ କରିଦେଇ ସେ ଆଳତି ଦାନିରେ କଣ୍ଠଦେଶରେ ସେ ଗୁଡ଼ଉଛନ୍ତି। ଘଣ୍ଟମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ବର୍ତ୍ତମାନ ସରିଯିବ ତାଙ୍କର ସ୍ତୁତି ସ୍ତୋତ୍ର ଗାନ, ସେ ଆସିବେ, ସେ ଘଣ୍ଟାକୁ ଧରିବେ। କିନ୍ତୁ ଏ ତୀର୍ଥରାଜଙ୍କର ଆଳତି ଦର୍ଶନ କାହିଁକି କରିବା? କି ପୁଣ୍ୟ ଆମକୁ ମିଳିବ? ଆଜି ଶନିବାର ଏବଂ ଶନିଦେବଙ୍କର ନାମ ଶୁଣିଦେଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି, ଡରିଥାନ୍ତି। ଆରେ ମୋର ଶନି ଦଶା ପଡ଼ିଛି ରେ, ଶନି ସାଢ଼େ ସାତି, ଶନିଙ୍କର କୋପ ଦୃଷ୍ଟି ପଡ଼ିଛି, ମୋର କ'ଣ ହେବ ବର୍ତ୍ତମାନ? ଏପରି ଶନିଦେବଙ୍କର ନାମ ଶୁଣିଦେଲେ ଯେତେ ଗ୍ରହ ରହିଛନ୍ତି, ଯେତେ ସବୁ ଗ୍ରହମାନଙ୍କ ଭିତରୁ ଶନିଶ୍ଚରଙ୍କର ନାମ ଯେତେବେଳେ ଆମେ ଶୁଣିଦେଉ, ଆମ ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୁଏ। ଆମେ ଶନିଙ୍କର ନାମ ଶୁଣିଲେ ଆମେ ଡରିଥାଉ। ଶନିଦେବ କାହାକୁ ଡରିଥାନ୍ତି? ଶନିଦେବ କାହାକୁ ଡରନ୍ତି? ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଏବେ ଆଳତି ଦେଖିବା, ଯେଉଁ ଆଳତିକି ଦେଖିବା ପାଇଁ ଅନେକ ଭକ୍ତ ବାମରୁ, ଦକ୍ଷିଣରୁ, ଉର୍ଦ୍ଧ୍ୱରୁ, ନିମ୍ନରୁ ଇଏ ଚତୁଃପାର୍ଶ୍ୱ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀର ପୀଠ ରହିଛି, ସେ ପୀଠ ଚତୁଃପାର୍ଶ୍ୱକୁ ପ୍ରବଳ ମାତ୍ରାରେ ଆଜି ଭକ୍ତମାନେ ଘେରିକିରି ରହିଛନ୍ତି। ଭିଡ଼ ଏପରି ହେଇଛି, ଏପରି ଭିଡ଼ ରହିଛି ଯେ ସେ ଭିଡ଼ର ଆକଳନ କରିବା, ଲୋକମାନଙ୍କୁ ଗଣନା କରିବା ମଧ୍ୟ ସମ୍ଭବ ନୁହେଁ, କାରଣ ଜାଗା ନାହିଁ ଆଉ ସେ ସ୍ଥାନରେ। ଲୋକ ଯାଇକିରି ସମୁଦ୍ର ଜଳ ମଧ୍ୟ ଆସିକିରି ବାଜୁଛି ଶରୀରରେ, ତାପରେ ମଧ୍ୟ ସେଠି ଯାଇକିରି ସେମାନେ ବସିଛନ୍ତି। ଘଣ୍ଟ ଆରମ୍ଭ ହୋଇଗଲା, ଘଣ୍ଟ ଧ୍ୱନି, ଘଣ୍ଟର ଇଏ ଅପୂର୍ବ ନିନାଦ ଶବ୍ଦ। କାରଣ ଘଣ୍ଟ ଧ୍ୱନି ଆପଣଙ୍କ କାନରେ ପଡ଼ିଗଲେ ଆପଣଙ୍କ ମନ ଭିତରେ ଯେତେକ ସବୁ ଦୁଃଖ ଥାଏ, ଚିନ୍ତା, ପାପ ଏସବୁ ଆମକୁ ଥାଏ ଶରୀରରେ, ସିଏ ସମସ୍ତ ଆମକୁ ଛାଡ଼ିକିରି ପଳେଇଥାନ୍ତି। କାରଣ ଘଣ୍ଟା ଯେଉଁ ବାଜିଥାଏ, ସେ ଘଣ୍ଟାରୁ ଓମକାର ଧ୍ୱନି ପ୍ରସ୍ଫୁଟିତ ହୋଇଥାଏ। ଦେଖନ୍ତୁ, ଅଗ୍ନି ଆସିଲା, ସେ ଦିବ୍ୟ ଅଗ୍ନି ବର୍ତ୍ତମାନ ଆଣିକିରି ଲଗେଇବେ କେଉଁଠି ନା ଆଳତି। ଆଳତି କର୍ପୂର ଚୂର୍ଣ୍ଣ ହେଇକିରି ବଳିତାର ପଡ଼ିଛି, ସେ ଆଳତି ବର୍ତ୍ତମାନ ଲଗେଇବେ ଏବଂ ଆଳତି ସଂସ୍କାର ପରେ ପରେ ସେ ଅର୍ପଣ କରିବେ ତୀର୍ଥରାଜଙ୍କୁ। କାହିଁକି ଆମେ ତୀର୍ଥରାଜଙ୍କର ଆଳତି ଦେଖିବା ଦରକାର ନା, ଆପଣ ତୀର୍ଥରାଜଙ୍କର ଆଳତି ଦେଖିଦେବେ, ତୀର୍ଥରାଜଙ୍କୁ ଦର୍ଶନ କରିଦେବେ, ତୀର୍ଥରାଜଙ୍କୁ ପ୍ରଣାମ କରିଦେବେ, ଯେତେ ତୀର୍ଥ ରହିଛି ଇଏ ପୃଥିବୀରେ, ସାଢ଼େ ସଂସାରରେ ଯେତେ ତୀର୍ଥ ରହିଛି ଆଜ୍ଞା, ସବୁ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଯାଇଥାଏ, ସବୁ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ସେଥି ନିମନ୍ତେ ଇଏ ସୁନ୍ଦର ଭାବରେ ତୀର୍ଥରାଜଙ୍କର ଆଳତି ଦର୍ଶନ କରିବା ବିଧେୟ। ତୀର୍ଥରାଜଙ୍କର ଆଳତି ଦର୍ଶନ, ତୀର୍ଥରାଜ ଯେଉଁ ତୀର୍ଥରାଜଙ୍କୁ ମହୋଦଧିଙ୍କୁ ଦର୍ଶନ କରିଦେଲେ, ଦର୍ଶନାଦ ମୁକ୍ତିଦହ ଦର୍ଶନାଦ ନମସ୍ତେ ସରିତାଙ୍କ ପତେ ତ ଦର୍ଶନଂ ଭବେତ ପୁଣ୍ୟମ, ଜୀବକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ସେଇ ତୀର୍ଥରାଜ ମହୋଦଧିଙ୍କର ଯଦି ଆଳତି ଦର୍ଶନ କରିବା, ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଭକ୍ତିମୟ ହେଇଯିବ, ପ୍ରତ୍ୟେକ ସମୟ ଆଧ୍ୟାତ୍ମିକ। ଦେଖନ୍ତୁ, ଆଳତି ବର୍ତ୍ତମାନ ଉଠିବ, ଆଳତି ଉପରକୁ ଉଠିବ, ଆଉ ସେ ଆଳତି ସହିତ ତୀର୍ଥରାଜଙ୍କୁ ଗୋଟେ ପ୍ରଣାମ କରିଦିଅନ୍ତୁ ଆପଣ। ସେ ମଧ୍ୟ ପ୍ରଣାମ କରୁଛନ୍ତି ଆଚାର୍ଯ୍ୟ, ଧରିଲେ ହସ୍ତରେ ସେ ଆଳତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ସମସ୍ତେ ପ୍ରଣାମ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପରମ ମଙ୍ଗଳମୟ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଳତି ଆରମ୍ଭ ହେଇଗଲା। ହରି ଓମ୍। ଓମ୍ ଅଗ୍ନେର୍ନପାତ କୃତିକାଃ ନକ୍ଷତ୍ରಂ ଦେବାମିନ୍ଦ୍ରିୟମ୍ ଇଦମାଶାं ବିଚକ୍ଷଣಂ ହବିରାଶं ଜୁହୋତନ यस्य भान्ते रश्मयो यस्य केतवः यस्यो मा विश्वा भुवनानि सर्वा सकृत्तिवा सकृत्तिका आभिरभिसंवसानः अग्नेर्नो देवः सवितो दधातु प्रजापते रोहिणी वेतु पत्नी विश्वरूपा बृहते चित्रभानुः शानो यज्ञस्य सुविते दधातु यथा जीवेम शरदः वीराः रोहिणी दिव्युस्तगापत पुरस्तात् विश्वा रूपाणि पतिमोदमाना प्रजापतिगुं हविषा वर्धयन्ति प्रिया देवानामुपयातु यज्ञम्। ଆଳତି ଚାଲିଛି ଅପୂର୍ବ ଭାବରେ, ଭକ୍ତମାନେ ସେ ଆଳତିକୁ ଦର୍ଶନ କରୁଛନ୍ତି। ଯେଉଁମାନେ ଘରେ ବସିକରି ଦର୍ଶନ କରୁଛନ୍ତି ଆଳତିକୁ, ପ୍ରଣାମ କରିଦେବେ ତୀର୍ଥରାଜ ମହୋଦଧିଙ୍କୁ। ହେ ତୀର୍ଥରାଜ ମହୋଦଧି, ଆପଣ ହେଉଛନ୍ତି ଅଚ୍ୟୁତଙ୍କର ପ୍ରିୟ, ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର, ଆପଣ ହେଉଛନ୍ତି ଲକ୍ଷ୍ମୀଙ୍କର ପିତା। କାରଣ ଲକ୍ଷ୍ମୀଙ୍କର ସମୁଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ପିତା, ବାପଘର ବୋଲି କୁହାଯାଏ ଏ ସ୍ଥାନକୁ। ମହାପ୍ରଭୁ ମଧ୍ୟ ଆସିଥାନ୍ତି ଅମାବାସ୍ୟାରେ, ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏ ଜାଗାରେ, ଏ ସ୍ଥାନରେ। ତେଣୁ ତୀର୍ଥରାଜ ମହୋଦଧିଙ୍କର କୃପା ହେଲେ ଆମେ ପ୍ରଭୁଙ୍କର ଭକ୍ତି ଆମ ହୃଦୟରେ ଜାଗ୍ରତ ହେବ, ପ୍ରଭୁଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ଆଳତି ଚାଲିଛି ସୁନ୍ଦର ଭାବରେ, ସେ ତାଙ୍କର ଆଳତି କରୁଛନ୍ତି, ସେପଟେ ଘଣ୍ଟ ଧ୍ୱନି ଚାଲିଛି। ଆପଣ ସବୁ ଜାଗାରେ ନଦୀମାନଙ୍କର ଆଳତି, ପୁଷ୍କରିଣୀମାନଙ୍କର ଆଳତି ଦେଖିଥିବେ, କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି, ଏ ତୀର୍ଥରାଜ ମହୋଦଧିଙ୍କର ଆଳତି ହେଉଛି କ'ଣ ନା ଇଏ ସମୁଦ୍ର ଆଳତି। ଆକୁ ସମୁଦ୍ର ଆଳତି ବୋଲି କୁହାଯାଏ। ଏବଂ ଏ ସମୁଦ୍ର ଆଳତି, ସମୁଦ୍ର ହେଉଛି ଅନନ୍ତ ବ୍ୟାପକ, ସମୁଦ୍ର ଅନନ୍ତ ବ୍ୟାପକ, ଏବଂ ସେ ଅନନ୍ତ ବ୍ୟାପକ ସମୁଦ୍ରରେ, ଅଶେଷ ସମୁଦ୍ରରେ ଭଗବାନ କ୍ଷୀର ସାଗରରେ ଶୟନ କରିଥାନ୍ତି। ଆଉ ଏ ସନ୍ଧ୍ୟା ସମୟରେ ସେଥି ନିମନ୍ତେ ଇଏ ନୀଳାଚଳ ଧାମରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଛି ସୁନ୍ଦର ଭାବରେ। ସୋମୋ ରାଜା ମୃଗଶୀରଷଣେଶ ଆଗନ୍ନ ଶିବಂ ନକ୍ଷତ୍ରଂ ପ୍ରିୟମସ୍ୟ ଧାମ ଆପ୍ୟାୟମାନୋ ବହୁଧା ଜନେଷୁ ରେତ ପ୍ରଜାଂ ୟଜମାନେ ଦଧାତୁ ୟତ୍ତେ ନକ୍ଷତ୍ରଂ ମୃଗଶିରସ୍ୟମସ୍ତି ପ୍ରିୟଗಂ ରାଜନ୍ନ ପ୍ରିୟତମଂ ପ୍ରିୟାଣାಂ ତସ୍ମୈ ତେ ସୋମ ହବିଷା ବିଧେମ ସନ୍ନ ଏଧୀଦୀପଦେଶଂ ଚତୁଷ୍ପଦେ ଆର୍ଦୟା ରୁଦ୍ର ପ୍ରଥମମାନ ଏତି ଶ୍ରେଷ୍ଠୋ ଦେବାନାଂ ପତିରଗ୍ନିୟାନାಂ ନକ୍ଷତ୍ରମସ୍ୟ ହବିଷା ବିଧେମ ମାନ ପ୍ରଜାଗಂ ରୀରିଷନ୍ମୋଦବୀରାନ୍ ହେତି ରୁଦ୍ରସ୍ୟ ପରିଣୋ ବୃଣଗତୁ। ସୁନ୍ଦର ଭାବରେ ଆଳତୀ ନିମ୍ନରେ ଥିଲା, ବର୍ତ୍ତମାନ ଉର୍ଦ୍ଧ୍ୱରେ ରହିଅଛନ୍ତି ଆଳତୀ। ଆଜି 27 ନକ୍ଷତ୍ର, ଆଜି ନବଗ୍ରହ, ଆଜି ସମସ୍ତେ ଏକତ୍ରିତ ଇଏ ସନ୍ଧ୍ୟା ସମୟରେ। କାରଣ ଇଏ ଯେଉଁ ଆଳତୀ ଅର୍ପଣ କରାଯାଏ ତୀର୍ଥରାଜ ମହୋଦଧିଙ୍କୁ, ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ରରେ ଇଏ ସକଳ ଦେବତାମାନେ ଇଏ ସନ୍ଧ୍ୟା ସମୟରେ ତାଙ୍କର ନିତ୍ୟ ସନ୍ଧ୍ୟାବନ୍ଦନ କରିବା ପାଇଁ ଏ କେହି କେହି ଇଏ ଜଗନ୍ନାଥ ଧାମକୁ ପଳେଇ ଆସିଥାନ୍ତି। କାରଣ ତାଙ୍କର ଇଏ ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ହେଉଛି ସମୟ, ସନ୍ଧ୍ୟା ସମୟରେ ଆସିଥାନ୍ତି ଏ କ୍ଷେତ୍ରକୁ। ତେଣୁ ଇଏ ଯେଉଁ ଅପୂର୍ବ ଆଳତୀ ହେଉଛି, ଇଏ ଦିବ୍ୟ ଆଳତୀ ଆଜି ତୀର୍ଥରାଜଙ୍କୁ ଅର୍ପଣ କରାଯାଉଛି ଏବଂ ତୀର୍ଥରାଜଙ୍କ ଭିତରେ ଅନେକ ପ୍ରକାର ଜୀବ ରହିଛନ୍ତି, ଅନେକ ପ୍ରକାର ଜୀବ ସମୁଦ୍ର ଭିତରେ ରହିଛନ୍ତି। ସମୁଦ୍ର ଭିତରେ ଏପରି ଅନେକ ଜୀବ ଅଛନ୍ତି, ଯେଉଁ ଜୀବମାନଙ୍କୁ ମଧ୍ୟ ବିଜ୍ଞାନ ମଧ୍ୟ ଆବିଷ୍କାର କରିପାରି ନାହିଁ ଆହୁରି କିପରି ଜୀବ ଅଛନ୍ତି, କେମିତି ଜୀବ ଅଛନ୍ତି। ତେଣୁ ସମୁଦ୍ରର ମାତ୍ର 5 ଭାଗ ଅଂଶକୁ ବିଜ୍ଞାନ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଜାଣିଛି। ମହାକାଶ କ୍ଷେତ୍ରରେ ଅନେକ ଗବେଷଣା ଜାରି ରହିଛି ଏବଂ ସଫଳତା ମଧ୍ୟ ପାଇଛି ବିଜ୍ଞାନ, କିନ୍ତୁ ସମୁଦ୍ରର ମାତ୍ର 5 ଭାଗ। ଏତେ ଶକ୍ତି ଥାଇ ମଧ୍ୟ ସମୁଦ୍ରର ରହସ୍ୟକୁ କେହି ଭେଦ କରିପାରିନାହାନ୍ତି। ସମୁଦ୍ର ହେଉଛି ରହସ୍ୟମୟ, ସମୁଦ୍ର ହେଉଛି କ'ଣ ନା ଅନନ୍ତ, ଅମାପ ହେଉଛି ସମୁଦ୍ର। ସମୁଦ୍ରକୁ କେହି ମାପି ପାରିବେ ନାହିଁ। ହେଉଛନ୍ତି ସେଇ ସମୁଦ୍ର ତୀର୍ଥରାଜ ମହୋଦଧି। ମହୋଦଧି ଆଳତୀ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ଘଣ୍ଟ ଚାଲିଛି, ଘଣ୍ଟ ବଜାଉଛନ୍ତି ଏବଂ ତାଙ୍କର ଦେଖନ୍ତୁ ସେ ଆଳତୀ ସମ୍ପନ୍ନ ବର୍ତ୍ତମାନ ହେବେ। ଆଳତୀକି ସେ ସୁନ୍ଦର ଭାବରେ ନିମ୍ନ ପୀଠ ଉପରେ ସ୍ଥାପନା କଲେ ଏବଂ ଫୁଲ ଟିକିଏ ଧରିକିରି ଆଉ ଜଣେ ଆଚାର୍ଯ୍ୟ ସେ ଆଗ ପଟକୁ ବର୍ତ୍ତମାନ ଫୁଲ ପକେଇଦେଲେ। କ'ଣ ପାଇଁ ନା ପୁଷ୍ପୈ ଦେବତା ଅଭିବନ୍ଦନମ, ଏ ଦେବତାମାନଙ୍କର ଅଭିବନ୍ଦନ କଲେ। ଏବଂ ଦେଖନ୍ତୁ ଶଙ୍ଖ ଜଳ ଟିକେ ତଳେ ପକେଇଲେ ଏବଂ ସେ ଶଙ୍ଖ ଜଳକୁ ସେ କ'ଣ କରିବେ ନା ବର୍ତ୍ତମାନ ସମସ୍ତଙ୍କ ଆଚାର୍ଯ୍ୟମାନଙ୍କ ମଥା ଉପରେ, ମସ୍ତକ ଉପରେ ଛିଞ୍ଚନ କଲେ। ବର୍ତ୍ତମାନ ସେ ଆଳତୀ ଦାନୀକୁ ହସ୍ତରେ ଧରି ଏବଂ ସେ ଗଡ଼ୁକୁ ଝରିକୁ ହସ୍ତରେ ଧରି ତୀର୍ଥରାଜଙ୍କ ସମୀପକୁ ଯିବେ। ତୀର୍ଥରାଜଙ୍କର ସମୀପକୁ ଯାଇ ସେ ସ୍ଥାନରେ ସେ ତୀର୍ଥରାଜଙ୍କୁ ଆଳତୀ ଅର୍ପଣ କରିବେ। ପରେ ପରେ ସେ ଆଳତୀକୁ ଧରି ସେ ଭକ୍ତମାନଙ୍କ ପାଖକୁ ଆସିବେ। ଆଉ ଭକ୍ତମାନଙ୍କ ପାଖକୁ ଆସିକିରି ଭକ୍ତମାନେ ମଧ୍ୟ ବ୍ୟାକୁଳ ହେଇକିରି ଅଛନ୍ତି, କାରଣ ଇଏ ତୀର୍ଥରାଜଙ୍କର ଯେଉଁ ଆଳତୀ, ଇଏ ତୀର୍ଥରାଜଙ୍କର ଆଳତୀ ନେବା ପାଇଁ ସେମାନେ ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ ଆଜି କେତେ ଭକ୍ତ ଅପେକ୍ଷା କରିଛନ୍ତି, ଆଜି ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ। ଆଳତୀ ତ ଦେଖିଲୁ ଦେଖିଲୁ, କିନ୍ତୁ ସେ ଦିବ୍ୟ ଆଳତୀ, ପବିତ୍ର ଆଳତୀ, ଯେଉଁ ଆଳତୀ ଆମେ ପାଇବା ଦ୍ୱାରା ଆମେ ସେ ଆଳତୀକୁ ସ୍ପର୍ଶ କରି, ଅଗ୍ନିଙ୍କୁ ଉଷ୍ମତାକୁ ଅନୁଭବ କରି ସ୍ପର୍ଶ କରି ଯେତେବେଳେ ସେ ଆଳତୀ ଆମେ ମଥାରେ ଲଗେଇଦେବା, ମୁଖରେ ଲଗେଇଦେବା, ତେବେ ଆମ ରୋମ ରୋମରେ, ଆମ ଶରୀରରେ ପବିତ୍ରତାର ରେଣୁ ସଞ୍ଚାରିତ ହେବ। ଆମ ଶରୀର, ମନ, ଚେତନା, ଭାବନା ସବୁ ପବିତ୍ର ହେଇଯିବ, ଜଗନ୍ନାଥମୟ ହେଇଯିବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରନ୍ତୁ। ଦେଖନ୍ତୁ, ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସୁନ୍ଦର ଭାବରେ ଚାଲିଛି ଆଳତୀ ଏବଂ ସେଇ ଆଳତୀ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପ୍ରତୀକ୍ଷା କରିଥିଲେ। ପ୍ରଣାମ କରନ୍ତୁ ତୀର୍ଥରାଜଙ୍କୁ। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ଆପଣଙ୍କର ଦିବ୍ୟ ଦର୍ଶନରେ ଆମେ ମହାପ୍ରଭୁଙ୍କର ପ୍ରତି ଭକ୍ତି ଆମକୁ ପ୍ରାପ୍ତ ହେଉଛି। ଦେଖନ୍ତୁ ଅନେକ ଭକ୍ତ ଛିଡ଼ା ହେଇଥିଲେ ସେ ସମୟରୁ, ସେ କ୍ଷଣରୁ ସମସ୍ତେ ଆନନ୍ଦରେ ଆଜି ମଜି ଯାଇଛନ୍ତି ତୀର୍ଥରାଜଙ୍କ ଆଳତୀକୁ ଦର୍ଶନ କରି। ଆଉ ତୀର୍ଥରାଜଙ୍କୁ କ'ଣ କହୁଛନ୍ତି? ପ୍ରାଣସ୍ତ୍ୱಂ ସର୍ବଭୂତାନାಂ ଯୋନିଶ୍ଚ ସରିତାଂ ପତି ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ତୀର୍ଥରାଜ ଭଗବାନ, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ଇଏ ଜୀବନ ଏବଂ ଉତ୍ପାଦକ। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ। ହେ ଅଚ୍ୟୁତ ପ୍ରିୟ, ମୋତେ ରକ୍ଷା କରନ୍ତୁ। ସେଇ ଜଳ, ପବିତ୍ର ଜଳ ତୀର୍ଥରାଜଙ୍କର ଆଜି ସକଳ ଭକ୍ତମାନଙ୍କର ମସ୍ତକ ଦେଶରେ ଆଜି ପଡ଼ିଯାଉଛି, ଛିଞ୍ଚନ ଛିଞ୍ଚା ହେଉଛି, ସିଞ୍ଚନ କରାଯାଉଛି ଏବଂ ପ୍ରତ୍ୟେକ ଜୀବ ମାତ୍ରକା ଆଜି ପବିତ୍ର ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି, ଆଜି ପାବନ ହେଇଯାଉଛନ୍ତି। ଇଏ ପାବନ ପରମ ପାବନ ଧାମରେ ଆଜି ତୀର୍ଥରାଜଙ୍କର ଆଳତୀ ଦର୍ଶନ କରି ସୁନ୍ଦର ଭାବରେ ସର୍ବ ପାପ ବିନିର୍ମୁକ୍ତ, ସର୍ବ ଦୁଃଖ ବିବର୍ଜିତ, ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତ। ତୀର୍ଥରାଜଙ୍କର ସାନ୍ନିଧ୍ୟ ଯିଏ ପ୍ରାପ୍ତ ହୁଏ ଯାହାକୁ, ସିଏ ସୁନ୍ଦର ଭାବରେ ତାର ଶରୀରରେ କୌଣସି ରୋଗ ରହେ ନାହିଁ, ସେ ସୁନ୍ଦର ରୂପତାକୁ ପ୍ରାପ୍ତ ହୁଏ। ଆମର ଗୋଟେ ବିଜ୍ଞାନ ମଧ୍ୟ କହୁଛି ଯେ ଆପଣଙ୍କର ଚର୍ମ ରୋଗ ହେଇଛି, ଆପଣ ସମୁଦ୍ରରେ ସ୍ନାନ କରିବେ, ସମୁଦ୍ର ଜଳ ଲୁଣି ପାଣି ଟିକେ ଆପଣଙ୍କ ଦେହରେ ବାଜିଯିବ, ନାନା ପ୍ରକାରର ଯାବତୀୟ କର୍ମ ରୋଗ, ଚର୍ମ ରୋଗ ଆପଣଙ୍କୁ ଛାଡ଼ିକିରି ପଳେଇବ। ଚର୍ମ ରୋଗରୁ ଆପଣ ମୁକ୍ତ ପାଇବେ, ତ୍ରାହି ମିଳିବ ଆପଣଙ୍କୁ, ଉପଶମ ମିଳିବ ସମୁଦ୍ରରେ ସ୍ନାନ କରିବା ଦ୍ୱାରା। ସେଥିପାଇଁ ଦେଖନ୍ତୁ, ଆମ ସନାତନ ପରମ୍ପରାରେ, ହିନ୍ଦୁ ସମାଜରେ, ଆମ ସନାତନ ଧର୍ମରେ ଆମେମାନେ ନଦୀକୁ ପୂଜା କରୁ, ପର୍ବତକୁ ପୂଜା କରୁ, ସମୁଦ୍ରକୁ ପୂଜା କରୁ। କେତେ ମହାନ ହେଉଛି ଆମର ସନାତନ ପରମ୍ପରା, ସନାତନ ଧର୍ମ, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ ଆମ ଧର୍ମ। ଧନ୍ୟ ଧନ୍ୟ ଆଜି ଅନେକ ଭକ୍ତ ଆଜି ଆଳତୀ ଗ୍ରହଣ କରୁଛନ୍ତି। ଏଇ ଆଳତୀ ପବିତ୍ର ଆଳତୀ, ଇଏ ପବିତ୍ର ଧାମରୁ, ପବିତ୍ର କ୍ଷେତ୍ରରୁ, ଯେଉଁ କ୍ଷେତ୍ରରେ ଦେବତାମାନେ ମଧ୍ୟ ଆସନ୍ତି, ସେ ସ୍ୱର୍ଗଦ୍ୱାର ପାଖକୁ ଆସିଥାନ୍ତି। ଆଉ ସ୍ୱର୍ଗଦ୍ୱାରରେ ଇଏ କ'ଣ କରିଥାନ୍ତି? ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ରସ୍ଥୌଭାଂ ନମାମ୍ୟହମ୍। ଇଏ ଭକ୍ତମାନେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ସେଇ ସ୍ଥାନରେ, ସେଇ ପାଖାପାଖି ଅଞ୍ଚଳରେ ଦେବତାମାନେ ଓହ୍ଲାନ୍ତି ସ୍ୱର୍ଗରୁ। ଦେବତାମାନଙ୍କର ବିମାନ ସେଇଠି ଓହ୍ଲାଏ, ବା ବିମାନ ତ ଆକାଶରେ ରହେ, ବିମାନ ଭୂମିକୁ ସ୍ପର୍ଶ କରେ ନାହିଁ। ସିଡ଼ି ଦ୍ୱାରା ଦେବତାମାନେ ଓହ୍ଲେଇଥାନ୍ତି ଏ ଭୂମିକୁ। ଭୂମିକୁ ଓହ୍ଲେଇକିରି ଜଗଦୀଶ୍ୱରଙ୍କର ଦର୍ଶନ ନିମନ୍ତେ, ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗ ଅବତାର ମାର୍ଗେଣ ତତ୍ର ସ୍ଥୌମାଂ ବାଙ୍ଗ ନମାମ୍ୟହମ୍। ତେଣୁ ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର, ପବିତ୍ର ଧାମ, ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରରୁ ଭକ୍ତମାନେ ଆଜି ଆଳତୀ ଗ୍ରହଣ କରୁଛନ୍ତି। ଛୋଟ ବଡ଼, ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ସତେ ଯେପରି ଜଗନ୍ନାଥଙ୍କ ଭାବରେ ବୁଡ଼ି ଯାଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ କ୍ଷେତ୍ରକୁ, ଆଉ ମନ ଭିତରେ ଟିକେ ଇଚ୍ଛା ହେଲା, ଚାଲ ଚାଲ ଟିକେ ସମୁଦ୍ର ଯିବା ବୁଲିବା ପାଇଁ, ସମୁଦ୍ର ଦେଖିବା ପାଇଁ। ପଳେଇ ଆସିଛନ୍ତି ସମୁଦ୍ରକୁ। ଆଉ ଯେତେବେଳେ ଠିକ୍ ସମୁଦ୍ରକୁ ବୁଲିବା ପାଇଁ ଆସିଛନ୍ତି, ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ସମୟରେ ସିଏ ହଠାତ୍ ଜାଣିବାକୁ ପାଇଛନ୍ତି, ଆରେ ଆରେ, ତୀର୍ଥରାଜଙ୍କର ଆଳତୀ ହେବ। ଆରେ କେଉଁଠି ଆଳତୀ ହେବ? ନା ସେଇ ଅମୁକେଇ ଜାଗାରେ ଆଳତୀ ହେଉଛି, ଚାଲ ଚାଲ ଚାଲ, ଯିବା ଯିବା, ଦେଖିବା ଦେଖିବା। ଆଜି ଯେତେବେଳେ ପଳେଇ ଆସିଛନ୍ତି ତୀର୍ଥରାଜଙ୍କର ଆଳତୀ ଦେଖିବା ପାଇଁ, ଆଉ ଆଳତୀ ଦର୍ଶନ କରିଛନ୍ତି, ଆଉ ସେ ଦିବ୍ୟ ଆଳତୀକୁ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କ ମନ ଭିତରେ ଆଜି ଆନନ୍ଦ ଆନନ୍ଦ ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାଶି। ଯିଏ ହେଉଛନ୍ତି ଆନନ୍ଦର ସିନ୍ଧୁ, ସେ ଆନନ୍ଦ ସିନ୍ଧୁଙ୍କର ଇଏ ପବିତ୍ର ଧାମରେ ଆଜି ସିନ୍ଧୁ କୂଳରେ, ଦରିଆ କୂଳରେ ସମସ୍ତେ ଆଜି ଆନନ୍ଦରେ ମଗ୍ନ ହୋଇଯାଇଛନ୍ତି, ଆଳତୀକୁ ଗ୍ରହଣ କରୁଛନ୍ତି। ଆଳତୀ ଗ୍ରହଣ କଲେ, ଆଉ ଆଳତୀ ପରେ ପରେ ପ୍ରାର୍ଥନା ଟିକେ ବିପ୍ର ବାଳକମାନେ, 5 ଜଣ ବାଳକମାନେ, ବୈଦିକ ବିଦ୍ୱାନ ମାନେ ରହିଛନ୍ତି, ହାତକୁ ଯୋଡ଼ିକିରି ପ୍ରାର୍ଥନା ତାଙ୍କର ଚାଲିଛି, ସୁନ୍ଦର ଭାବରେ ପ୍ରାର୍ଥନା ଚାଲିଛି ଏବଂ ଆଳତୀ ସବୁ ଭକ୍ତମାନେ ମଧ୍ୟ ଗ୍ରହଣ କଲେ। ଏବଂ ଯେଉଁମାନେ ଘରେ ବସିକିରି ଆଳତୀ ଦେଖୁଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ପ୍ରଭୁ, ହେ ଦୟାଳୁ, ହେ ଜଗଦୀଶ୍ୱର, ମାମ ତୀର୍ଥଂ ନୟେତାଂ ବୈଶାକ୍ଷିଣୋ କର୍ମଣାଂ ଶତାଂ ସାଗରା।